ଅବକାରୀ ବିଭାଗର ମିଳିତ ସହଯୋଗରେ ଲକ୍ଷାଧିକ ଟଙ୍କାର ଦେଶୀ ମଦ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାନ୍ତିରା ଓ ମହୁଲପାଲ ଗ୍ରାମରୁ 60,000ରୁ ଉର୍ଦ୍ଧ୍ୱ ଦେଶୀ ମଦ ପୋଚ କଟକ ସ୍ପେଶିଆଲ ସ୍କ୍ୱାଡ୍ ଓ ଯାଜପୁର ଢେଙ୍କାନାଳ ଅବକାରୀ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରି ପୋଚ ସହ ବହୁ ମଦରନ୍ଧା ସାମଗ୍ରୀ ଜବତ କରିଛନ୍ତି। ସୂଚନା ଥାଉକି, କିଛି ମାସ ତଳେ ଗୋନ୍ଦିଆ ବ୍ଲକ ତଳେ କାଶୀପୁର ନଦୀ ଠାରୁ ବହୁ ପରିମାଣରେ ଗୋନ୍ଦିଆ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଥିଲା। ସେହି ସମୟରେ କନ୍ତିରା ଗ୍ରାମର ଦେଶୀ ଚୋରା ମଦ ବେପାରୀମାନେ ଆକ୍ରମଣ କରିବାକୁ ମଧ୍ୟ ପଛାଉ ନଥିଲେ। ଏହି କ୍ରମରେ ଅଚାନକ ଭାବେ କନ୍ତିରା ନଦୀ ପଠା ଏକ ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ଏହାକୁ ନେଇ ଢେଙ୍କାନାଳ ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି, ଆମ୍ଭେ ଆଗକୁ ମଧ୍ୟ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ଦେଶୀ ଚୋରାମଦ ବନ୍ଦ ହେବା ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିବୁ। ଯାଜପୁର ଓ କଟକ ଅବକାରୀ ବିଭାଗ ଏହି ଚଢ଼ାଉରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ। ଢେଙ୍କାନାଳ ସଦରରୁ ତାପସ ଦାସଙ୍କ ରିପୋର୍ଟ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।